ଛୁଆଟା ମଣିଷ ହେବା ଦରକାର।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ମୁଁ ମାଗି ଯାଚିକି ଗାଁରୁ ଆଣିକି ଚଳୁଛି ଆଉ।
ସରକାରୀ ଯୋଜନା କାହା ପାଇଁ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ? ସ୍ୱାଧୀନତାର ୭୦ ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗରିବ ଶ୍ରେଣୀର ଲୋକମାନେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଏହି ଯୋଜନା ଗୁଡ଼ିକ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଏବଂ ଜନପ୍ରତିନିଧିମାନଙ୍କ ମାରଣା ନୀତି ଯୋଗୁଁ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଗରିବ ଶ୍ରେଣୀର ଲୋକମାନେ ମୌଳିକ ସୁବିଧାରୁ ହେଉଛନ୍ତି ବଞ୍ଚିତ। ସରକାରୀ ଯୋଜନା ଅଧା ବାଟରୁ ହେଉଛି ବାଟବଣା। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ବିଞ୍ଝାରପୁର ଥାନା ଅନ୍ତର୍ଗତ ବୋଦୁଅ ଗ୍ରାମ ପଞ୍ଚାୟତ କନ୍ତିଆ ଗ୍ରାମର 51 ନମ୍ବର ୱାର୍ଡର ମୀନା ମଲ୍ଲିକଙ୍କ କଥା। ସେ ବିଧବା। ତାଙ୍କର ସ୍ୱାମୀ ଦୀର୍ଘ 4 ବର୍ଷ ହେଲାଣି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୀନା ମଲ୍ଲିକଙ୍କର ନା ଅଛି ରାସନ କାର୍ଡ, ନା ପହଞ୍ଚି ପାରିଛି ସରକାରଙ୍କର କୌଣସି ମୌଳିକ ସୁବିଧା। ମାତ୍ର ମୀନାଙ୍କୁ ମିଳୁଛି ବିଧବା ଭତ୍ତା। ତାଙ୍କର ଗୋଟିଏ 5 ବର୍ଷର ଝିଅଟି ଛୁଆଟି ହୋଇଛି। ମୀନାଙ୍କ ଦୁଃଖ କହିଲେ ନ ସରେ। ସାହି ପଡ଼ିଶାରୁ ମାଗି ଯାଚି ଆଣନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। କ'ଣ ହେବ ଛୁଆର ଭବିଷ୍ୟତ? କେମିତି କରିବେ ଓ କେଉଁଠୁ ଅର୍ଥ ପାଇବେ, ପାଠ ପଢ଼ାଇବେ? ଏ ଦୁଃଖ କହିବେ ବା କାହାକୁ? କିଏ ବା ଶୁଣିବ ସେଇ ଦୁଃଖ? ସେ ଏପରି ଅବସ୍ଥାରେ ଅଛନ୍ତି ଯେ କହିଲେ ଆଉ ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଟିକେ ଶୁଣୁନାହାନ୍ତି ସେ କେମିତି ମା କାନ୍ଦୁଛି, ଝିଅର ଭବିଷ୍ୟତ ଲାଗି ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି।
ନାଁ ମୀନା ମଲ୍ଲିକ।
କ'ଣ ଆପଣଙ୍କ ଅସୁବିଧା କ'ଣ?
ମୋ ସ୍ୱାମୀ 4 ବର୍ଷ ହେଲାଣି ମରିଗଲେଣି। ମୋତେ କିଛି ସାହାଯ୍ୟ ମିଳୁନାହିଁ, ଭାରି ଅସୁବିଧାରେ ଚଳୁଛି। ଖାଲି ଭତ୍ତା ମିଳୁଛି, ଚାଉଳ ବି 4 ବର୍ଷ ହେଲାଣି ମୋତେ ମିଳୁନାହିଁ। ମୋର ଝିଅ ଛୁଆଟିଏ, ତାକୁ ପାଠ ସାଠ ପଢ଼ାଇ ପାରୁନି ଅଭାବରୁ। ମୋ ଶାଶୁ ଶ୍ୱଶୁର ତାଙ୍କର ବୃଦ୍ଧ ହେଲେଣି, ଆଉ ସିଏ ମୋତେ ସାହାଯ୍ୟ କରିପାରୁନାହାନ୍ତି। ମୋ ପାଖରେ ନାହିଁ ବୋଲି କିଛି ମୋ ବାପା ମାଆଙ୍କୁ ବି ଦେଖିବାକୁ ଯାଇପାରୁନାହିଁ।
କିଭଳି ସାହାଯ୍ୟ ଦରକାର?
ମୋ ଛୁଆଟା ମଣିଷ ହେବା ଦରକାର।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ମୁଁ ମାଗି ଯାଚିକି ଗାଁରୁ ଆଣିକି ଚଳୁଛି ଆଉ।
ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? କ'ଣ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ? ବିଞ୍ଝାରପୁରରୁ ଏମଟି ମୁମତାଜଙ୍କ ରିପୋର୍ଟ, ଯାଜପୁର ମିରର।
ଛୁଆକୁ କେମିତି ପାଠ ସାଠ ପଢ଼େଇବି? 4 ବର୍ଷ ହେଲାଣି ଖାଲି ମୋତେ ଭତ୍ତା ମିଳୁଛି, ଚାଉଳ ମିଳୁନାହିଁ। ଭାରି ଅସୁବିଧାରେ ଚଳୁଛି। ମୋ ବାପା ମା ବି ବୁଢ଼ା ବୁଢ଼ୀ, ମୋ ଅଭାବରୁ ମୁଁ ଯାଇପାରୁନି ମୋ ବାପା ମାଆଙ୍କ କତିକି। ମୋ ଶାଶୁ ଶ୍ୱଶୁର ବି ତାଙ୍କର ରୋଜଗାର ନାହିଁ, ସିଏ ମୋତେ କ'ଣ କେମିତି ଚଳେଇବେ? ମୁଁ ଭାରି ଅଭାବରେ ଚଳୁଛି।